ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସିଂହରାଶି ବିଷୟରେ ଜାଣିବା। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ଆଉ ରାହୁ ଚଳନ କେମିତି ଆପଣଙ୍କ ପାଇଁ ସମୟ ଆଣିବ, ସେ ବିଷୟରେ ଆମେ ଆଲୋଚନା କରୁଛେ। ଆଉ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି କ'ଣ ଶୁଭ ସ୍ଥିତି ଆଣୁଛନ୍ତି, ରାହୁ କ'ଣ ଶୁଭ ସ୍ଥିତି ଆଣୁଛନ୍ତି, ସେ ବିଷୟରେ ଚାଲନ୍ତୁ ଜାଣିବା। କିନ୍ତୁ ତା ଆଗରୁ ଜାଣିନେବା ବୃହସ୍ପତିଙ୍କର କେତୋଟି ଦୃଷ୍ଟି ଅଛି ଆଉ ବୃହସ୍ପତିଙ୍କର ନବମ ଦୃଷ୍ଟି କାହିଁକି ଏତେ ପାୱାରଫୁଲ୍ ଥାଏ। ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ିବାରୁ ରାହୁଙ୍କର ସବୁ ଫଳକୁ ବୃହସ୍ପତି କେମିତି ଶୁଭ ଫଳରେ ପରିଣତ କରନ୍ତି, ସେ ବିଷୟରେ ଚାଲନ୍ତୁ ଜାଣିବା। ବୃହସ୍ପତିଙ୍କର ଶୁଭ ସ୍ଥିତି, ବୃହସ୍ପତିଙ୍କର ଦୃଷ୍ଟି କାହିଁକି ଏତେ ପାୱାରଫୁଲ୍ ଥାଏ ଆଉ ବୃହସ୍ପତିଙ୍କର କେତୋଟି ଦୃଷ୍ଟି ରହିଛି, ବୃହସ୍ପତିଙ୍କର ନବମ ଦୃଷ୍ଟି କେଉଁଠି ପଡ଼ୁଛି। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ତେଣୁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ଯେଉଁ କ୍ଷେତ୍ରରେ ରହେ, ସେ ସ୍ଥାନରେ ବ୍ୟକ୍ତି ଶୁଭ ଫଳ ପାଏ। ଯଦି ଅଛି ପୂର୍ବଜନ୍ମର ସବୁ ପ୍ରକାର ଜିନିଷରେ ଆପଣ ସଫଳତା ପାଇବେ। ପୂର୍ବଜନ୍ମରେ ଆପଣ ଯଦି କିଛି ଭଲ କର୍ମ କରିଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଗୁରୁ ଏଠି ଶୁଭ ଫଳ ଦିଅନ୍ତି, ସଫଳତା ଦିଅନ୍ତି, ସନ୍ତାନ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦିଅନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦିଅନ୍ତି। ଆଉ ଯେତେବେଳେ ସପ୍ତମ ଦୃଷ୍ଟି ପଡ଼େ, ସପ୍ତମ ଦୃଷ୍ଟିରେ ମଧ୍ୟ ସେହି କାରକରେ ବୃହସ୍ପତି ବୃଦ୍ଧି ଦିଅନ୍ତି। ଆଉ ନବମ ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କର ବହୁତ ବଡ଼ ପାୱାରଫୁଲ୍ ଥାଏ। ଭାଗ୍ୟର ସ୍ୱାମୀ ନିଜେ ଗୁରୁ, ତେଣୁ ଭାଗ୍ୟର ସ୍ୱାମୀ ଯେହେତୁ ଗୁରୁ, ତେଣୁ ଭାଗ୍ୟ ଘରର ସବୁ ପ୍ରକାର କାରକରେ ମଧ୍ୟ ଗୁରୁଙ୍କର ଅଧୀନରେ ଥାଏ। ତେଣୁ ଏଠି ଯଦି ଆମେ କହିବା, ଆପଣଙ୍କ ଜାତକରେ ଯଦି ବୃହସ୍ପତିଙ୍କର ନବମ ଦୃଷ୍ଟି କେଉଁ ଘରେ ପଡ଼ୁଛି, ଯଦି ଆପଣଙ୍କର ହୁଏତ ଆପଣଙ୍କର ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିଲା, ଅର୍ଥାତ୍ ବୃହସ୍ପତି ଆପଣଙ୍କୁ ସନ୍ତାନ କ୍ଷେତ୍ରରେ ଶୁଭ ଫଳ ଦେଇପାରନ୍ତି। ପୂର୍ବ ଜନ୍ମରେ କିମ୍ବା ଗତ ଜନ୍ମରେ ଆପଣ ଏମିତି ବହୁତ ଭଲ କରିଥିବେ, ଯାହାଫଳରେ କି ଆପଣଙ୍କ ସନ୍ତାନ ବହୁତ ଉଚ୍ଚ କୋଟିରେ ହେବ, ତାର କ୍ୟାରିୟରରେ ବହୁତ ସଫଳତା ତାକୁ ମିଳିବ, ସେ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ନାଁ କରିବ। ଆଉ ଯଦି ପ୍ରେମ କ୍ଷେତ୍ରରେ ଆପଣ କିଛି ସଫଳତା ପାଇବା ପାଇଁ ଚାହୁଁଥିଲେ, ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକା ସିଏ ଆପଣଙ୍କର ଗତ ଜନ୍ମର, ପୂର୍ବ ଜନ୍ମର ଶୁଭ କର୍ମ ପାଇଁ, ପୂର୍ବ ଜନ୍ମର ଆପଣଙ୍କୁ କିଛି ଶୁଭ ଫଳ ଦେବା ପାଇଁ ହିଁ ଆପଣଙ୍କ ଜୀବନରେ ସେ ଆସିଥିବ। ତେଣୁ ସିଏ ମଧ୍ୟ ଆପଣଙ୍କ ପୂର୍ବ ଜନ୍ମ ସହିତ ସମ୍ପର୍କିତ। ତା ସହିତ ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଜଡ଼ିତ ହେଇଥିବେ, ଶିକ୍ଷା କ୍ଷେତ୍ର ଯଦି ଆପଣଙ୍କର କୌଣସି ସମସ୍ୟା ଥିବ, ଏଠି ବୃହସ୍ପତି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଉଚ୍ଚ କୋଟିର ଶିକ୍ଷା ପ୍ରଦାନ କରିଥାନ୍ତି। ଆପଣଙ୍କର ନୈତିକ ଶିକ୍ଷାରେ ବୃଦ୍ଧି କରନ୍ତି, ଆପଣଙ୍କର ସବୁ ପ୍ରକାର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି କରନ୍ତି। ଆପଣ ଅନ୍ୟମାନଙ୍କ ଠାରୁ ନିଶ୍ଚୟ ଅଧିକ ପାଠ ଭଲ ପଢ଼ୁଥିବେ କିମ୍ବା ଆପଣଙ୍କର ନମ୍ବର ମଧ୍ୟ ଭଲ ରହୁଥିବ, ଆପଣ ଏଇଟାକୁ ଲକ୍ଷ୍ୟ କରିବେ। ତା ସହିତ ସନ୍ତାନର କ୍ୟାରିୟର କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଉନ୍ନତି ଆପଣଙ୍କର ଆସିବ। ପଞ୍ଚମ ଦୃଷ୍ଟିରେ ଯେତେବେଳେ ସନ୍ତାନ ଆପଣଙ୍କର ହେଇସାରିବେ, ତାପରେ ଆପଣଙ୍କର ଭାଗ୍ୟୋଦୟ ହେବ। ତେଣୁ ବୃହସ୍ପତିଙ୍କର ଯେଉଁ ଘରେ ଦୃଷ୍ଟି ରହୁଛି, ସେହି ଘର ଅନୁଯାୟୀ ଆପଣ ଭାଗ୍ୟବାନ ହେବେ। ସେତେବେଳେ ଆପଣ ଭାଗ୍ୟବାନ ହେବେ। ଶିକ୍ଷା କ୍ଷେତ୍ରରେ ଯେତେ ଆପଣଙ୍କ ଶିକ୍ଷା ଗ୍ରହଣ କରିବେ, ଯେତେ ଅଧିକ ପାଠ ପଢ଼ିବେ, ସେତେ ଆପଣ ଭାଗ୍ୟବାନ ହେବେ। ପ୍ରେମ କ୍ଷେତ୍ରରେ ଯେତେ ପ୍ରେମର ସାଥୀ ଦେବେ, ପ୍ରେମକୁ ନିଜର କରିବେ, ସେତେ ଆପଣଙ୍କୁ ଶୁଭଫଳ ମିଳିବ। ତା ଯେଉଁଟା ବୁଦ୍ଧି କୁହାଯାଏ, ଆପଣଙ୍କର ବୁଦ୍ଧି ମଧ୍ୟ ଭଲ ରହିବ। ତେଣୁ ବୁଦ୍ଧି ଭଲ ରହିବ, ସନ୍ତାନ ଭଲ ମିଳିବେ, ଆଉ ସନ୍ତାନ ହେଲା ପରେ ଭାଗ୍ୟ ଉଦୟ ହେବ। ତେଣୁ ଏସବୁ ଜିନିଷ ଯଦି ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ରହୁଛି, ବୃହସ୍ପତି ନବମ ଦୃଷ୍ଟି ପଞ୍ଚମ ଘରେ ପକାଉଛନ୍ତି। ତାପରେ ଯଦି ଉଦାହରଣରେ ଯଦି ଆମେ ଦେଖିବା, ବୃହସ୍ପତିଙ୍କର ନବମ ଦୃଷ୍ଟି ଯଦି ଷଷ୍ଠ ଘରେ ପଡ଼ିଲା କିମ୍ବା ବୃହସ୍ପତିଙ୍କର ନବମ ଦୃଷ୍ଟି ଯଦି ଦ୍ୱିତୀୟ ଘରେ ପଡ଼ିଲା, ଯଦି ବୃହସ୍ପତିଙ୍କର ନବମ ଘର ଦ୍ୱିତୀୟ ଘରେ ପଡ଼ିଲା, ତାହେଲେ ଆପଣ ଦେଖିବେ ଆପଣଙ୍କର ପରିବାରର ଲୋକ ଆପଣଙ୍କର ବହୁତ ସମର୍ଥନ କରିବେ, ଧନ ବହୁତ ସେଭିଂ କରିପାରିବେ, ଅନ୍ୟମାନଙ୍କ ଠାରୁ ଆପଣ ବହୁତ ଧନ ସେଭିଂ କରିବେ, ବହୁତ ଧନ ସଞ୍ଚୟ କରିବେ। ଘରେ ଯେତେ ମାଙ୍ଗଳିକ କାମ କରିବେ, ଯେତେ ଶୁଭ କାମ କରିବେ, ସେତେ ଆପଣଙ୍କର ଭାଗ୍ୟୋଦୟ ହେବ। ଏଠି ବୃହସ୍ପତିଙ୍କର ଏଇଟା ଗୋଟେ ବଡ଼ ନିୟମ ଯେ ଯେତେ ଭାଗ୍ୟ, ଯଦି ଆପଣ ଭାଗ୍ୟୋଦୟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଜୀବନରେ ବଡ଼ ହେବା ପାଇଁ ଚାହୁଁଛନ୍ତି, କିଛି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରେ ଯେତେ ଶୁଭ କାମ କରିବେ, ଯେତେ ମାଙ୍ଗଳିକ କାମ କରିବେ, ସେ ଅନୁଯାୟୀ ଆପଣଙ୍କର ଭାଗ୍ୟ ଶୁଭଫଳ ମିଳିବ, ସେଇ ଅନୁଯାୟୀ ଆପଣଙ୍କର ଭାଗ୍ୟ ବୃଦ୍ଧି ଘଟିବ। ତେଣୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି ସପ୍ତମ ଘରେ ରହୁଛନ୍ତି, ତାହେଲେ ସପ୍ତମ ଘର ଅନୁଯାୟୀ ଆପଣଙ୍କୁ ବୃହସ୍ପତିଙ୍କର ଶୁଭଫଳ ମିଳିବ। ଆପଣଙ୍କ ବିବାହ ପରେ ଆପଣଙ୍କର ଭାଗ୍ୟୋଦୟ ହେବ। ଆପଣ ବିଜନେସ୍ କଲା ପରେ ଆପଣଙ୍କର ଭାଗ୍ୟୋଦୟ ହେବ। ଛୋଟକାଟିଆ ଛୋଟ ବିଜନେସ୍ ହେଲେ ମଧ୍ୟ ଦେଖିବେ, ସେ ଛୋଟ ବିଜନେସ୍ରୁ ଆପଣ ବହୁତ ବଡ଼ ବିଜନେସ୍ କରିବେ। ତେଣୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଏମିତି ସେମିତି ନଥାଏ, ବହୁତ ବଡ଼ ପାୱାରଫୁଲ୍ ଥାଏ। ଆଉ ସମସ୍ତଙ୍କର ତ କର୍କଟ ଲଗ୍ନ ହେଇପାରିବନି କି ମେଷ ଲଗ୍ନ ବି ହେଇପାରିବନି। ମେଷ ରାଶି ହେଉ କିମ୍ବା କର୍କଟ ରାଶିର ବ୍ୟକ୍ତିମାନେ ହେଉ, ଏମାନେ ସ୍ୱତନ୍ତ୍ର ବୃହସ୍ପତିଙ୍କ ପଟରୁ ଭାଗ୍ୟବାନ ଥାନ୍ତି, କାରଣ ବୃହସ୍ପତି ଏମାନଙ୍କର ନବମାଧିପତି ମଧ୍ୟ। ତେଣୁ ଏଠି ବୃହସ୍ପତିଙ୍କର ଶୁଭ ଫଳ ତାଙ୍କୁ ସମସ୍ତଙ୍କ ଅପେକ୍ଷା ଟିକେ ଅଧିକ ମିଳିଥାଏ। ତେଣୁ ଗୋଚରରେ ବର୍ତ୍ତମାନ ଏମିତି ସ୍ଥିତି ରହିଛି, ବୃହସ୍ପତି ଯେଉଁ ଘରକୁ ଦୃଷ୍ଟି ଦେଉଛନ୍ତି, ନବମ ଦୃଷ୍ଟି ଯେଉଁ ଘରକୁ ଦେଉଛନ୍ତି, ସେଇ ଘରେ ରାହୁ ଗୋଚର କରୁଛନ୍ତି କୁମ୍ଭ ରାଶିରେ। ତେଣୁ ବୃହସ୍ପତିଙ୍କ ମିଥୁନ ରାଶିରେ ବସି କୁମ୍ଭ ରାଶିକୁ ନବମ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣମାନଙ୍କ ଜାତକରେ ଯଦି ବୃହସ୍ପତି ଶୁଭ ସ୍ଥିତିରେ ଥିବେ, ରାହୁ ଶୁଭ ସ୍ଥିତିରେ ଥିବେ, ତାହେଲେ ଏ ସମୟ ଆପଣଙ୍କ ପାଇଁ ଗୋଟେ ମନେ ରଖିଲା ଭଳି ବର୍ଷ ହେବ, ମନେ ରଖିଲା ଭଳି ସମୟ ହେବ। ଆପଣଙ୍କର ଯଦି ବୃହସ୍ପତି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ରାହୁ ଆପଣଙ୍କୁ ସ୍ୱତଃ ଶୁଭଫଳ ଦେବେ। ଏମିତି ରାହୁ ଏକ ପାପୀ ଗ୍ରହ। ପାପୀ ଗ୍ରହ ସବୁବେଳେ ଯଦି ଆପଣ କୌଣସି କାମ କରିବା ପାଇଁ ଯାଉଛନ୍ତି, ସେଥିରେ ବ୍ଲକେଜ୍ ଦେବେ, ସେଥିରେ ଆପଣଙ୍କୁ ସଫଳତା କରେଇ ଦିଅନ୍ତିନି। ତା ସହିତ ଯଦି କୌଣସି କ୍ଷେତ୍ରରେ ଆପଣ ଶୁଭ କାମ କରିବାକୁ ଗଲେ ବି ସେଠି କୌଣସି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ସେଠି ଝଗଡ଼ା ହୁଏ, ମାରପିଟ ହୁଏ, ପାଟିତୁଣ୍ଡ, ଅଶାନ୍ତି, ଏସବୁ ଜିନିଷ ପାପୀ ଗ୍ରହ ରହିଲେ ରୁହେ। କୌଣସି କାମରେ ଆପଣ ଯଦି ଯାଉଛନ୍ତି, ସେଥିରେ ବ୍ଲକେଜ୍ କ୍ରିଏଟ୍ କରିବେ। କୌଣସି ଜିନିଷ ଆପଣଙ୍କର ଆସିବାର ଥିଲେ ସେଠି ଆପଣଙ୍କର ସେ ଜିନିଷ ବ୍ଲକ୍ ହେଇକି ରହିଯିବ। ସବୁ କ୍ଷେତ୍ରରେ କନଫ୍ଲିକ୍ଟ କରନ୍ତି ପାପୀ ଗ୍ରହ। ତେଣୁ ଯଦି ପାପୀ ଗ୍ରହ ଯେଉଁ ଘରେ ଅଛନ୍ତି, ସେ ଘରେ ଯଦି ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ିଲା, ତାହେଲେ ପାପୀ ଗ୍ରହର ସମସ୍ତ ପାପ ତ ସେଠାରେ ନଷ୍ଟ ହୁଏ। ସମସ୍ତ ଖରାପ ଦୋଷ, ଦୁର୍ବଳତା ଯାହା ବି ଥାଏ ରାହୁଙ୍କ ପଟରୁ, ସେ ସବୁ ନଷ୍ଟ ହୁଏ। ସିଂହ ରାଶି ପାଇଁ ବୃହସ୍ପତି ରହୁଛନ୍ତି ଏକାଦଶ ଭାବରେ ଆଉ ରାହୁ ରହୁଛନ୍ତି ସପ୍ତମ ଭାବରେ। ତେଣୁ ସପ୍ତମ ଭାବରେ ରାହୁ ରହିବା ଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଦିଅନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ସମସ୍ୟା ରହେ, କଳି ଝଗଡ଼ା, ମାରପିଟ, ପାଟିତୁଣ୍ଡ, ପରକୀୟା ପ୍ରୀତି, ଏସବୁ ଜିନିଷ ପ୍ରାୟ ଦେଖାଯାଏ ସପ୍ତମ ଭାବରେ ଯଦି ରାହୁ ରହିଥାନ୍ତି। ତେଣୁ ସପ୍ତମ ଭାବରେ ରାହୁ ରହିଲେ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳରୁ ବଞ୍ଚିତ କରାଇବେ। ଆଉ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ଘାଟା ଦେବେ, ଆଉ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଏଠି ଖରାପ କରାଇବେ। ଡେଲି ଇନକମ୍ ଆପଣଙ୍କର ବାଧାପ୍ରାପ୍ତ ରହିବ। ତେଣୁ ଏଠି ରାହୁ ସପ୍ତମ ଭାବରେ ରହିଲେ ଏସବୁ ଫଳ ଦିଅନ୍ତି। କିନ୍ତୁ ବୃହସ୍ପତି ରହୁଛନ୍ତି ଏକାଦଶ ଭାବରେ। ବୃହସ୍ପତି ଏକାଦଶ ଭାବରେ ରହି ଯେତେବେଳେ ରାହୁଙ୍କ ଉପରକୁ ନବମ ଦୃଷ୍ଟିରେ ଦେଉଛନ୍ତି, ସେଠି ଆପଣଙ୍କୁ ସେସବୁ ସମସ୍ୟା ଦୂର ହେବ। ବୈବାହିକ ସମସ୍ୟା ଯଦି ଅତ୍ୟଧିକ ଥିଲା, କୋର୍ଟ କେସ୍ ପର୍ଯ୍ୟନ୍ତ କଥା ଥିଲା, ସେସବୁ କୋର୍ଟ କେସ୍ ସମସ୍ୟା ମଧ୍ୟ କଟିଯିବ। ଆଉ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ଆସିବ। ଦୁଇ ଜଣଙ୍କ ମଧ୍ୟରେ, ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭଲ ରହିବ, ଆଟାଚମେଣ୍ଟ ବି ଭଲ ରହିବ। ଆଉ ତା ସହିତ ଯଦି ଆପଣ ନୂଆ କରି କିଛି ବିଜନେସ୍ ଆରମ୍ଭ କରୁଛନ୍ତି, ସେ ବିଜନେସ୍ କ୍ଷେତ୍ରରେ ମଧ୍ୟ ବଡ଼ ସଫଳତା ଆପଣଙ୍କୁ ମିଳିବ। ନୂଆ ବିଜନେସ୍ ଆଡ଼୍ କରିବା, ନୂଆ ବିଜନେସ୍ କରିପାରନ୍ତି, ନୂଆ ଦୋକାନ ଓପନିଂ କରିପାରନ୍ତି, ନୂଆ କିଛି ସୋରୁମ୍ ଓପନିଂ କରିପାରନ୍ତି, କୌଣସି କ୍ଷେତ୍ରରେ ନୂଆ କିଛି ଆଡ଼୍ କରିପାରନ୍ତି ଆପଣଙ୍କର ବିଜନେସ୍ରେ। ଡେଲି ଇନକମ୍ ବହୁତ ଭଲ ରହିବ ଆପଣଙ୍କର ଏ ସମୟରେ। ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଗୁରୁଙ୍କର ଶୁଭ ଫଳ ରହୁଛି, ଗୁରୁଙ୍କର ଶୁଭ ଦୃଷ୍ଟି, ନବମ ଦୃଷ୍ଟି ରହୁଛି। ତେଣୁ ସେଥିପାଇଁ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଆପଣଙ୍କୁ ଏଠି ଶୁଭ ଫଳ ହିଁ ମିଳିବ। ତେଣୁ ସବୁ ଦୃଷ୍ଟିକୋଣ ଦେଖିବାକୁ ଗଲେ ବୃହସ୍ପତି ଏଠି ଆପଣଙ୍କୁ ଶୁଭ ଫଳ ଦେଉଛନ୍ତି। ଆଉ ଯେଉଁମାନଙ୍କର ବିବାହ ବାରମ୍ବାର ଠିକ୍ ହେଇ ଭାଙ୍ଗି ଯାଉଥିଲା, ବିବାହ ହେଇପାରୁନଥିଲା, ଏ ସମୟରେ ସେମାନଙ୍କର ବିବାହ ମଧ୍ୟ ଠିକ୍ ହେଇଯାଇପାରେ। ତେଣୁ ରାହୁ ରହିବା କ୍ଷଣି ଯାହା ବି ଅସୁବିଧା ସମସ୍ୟା ଦିଅନ୍ତି, ସେସବୁ ସମସ୍ୟାକୁ ବୃହସ୍ପତି ତାକୁ ଶୁଭ ଫଳରେ ପରିଣତ କରିବେ। ତେଣୁ ବର୍ତ୍ତମାନ ତ ମାସେ ହେଲାଣି ବୃହସ୍ପତି ଗୋଚର କରିସାରିଲାଣି। ତେଣୁ ଯଦି ଆପଣଙ୍କୁ ଏମିତି ଶୁଭ ଫଳ କିଛି ମିଳୁନି, ତାହେଲେ ଆପଣ ନିଶ୍ଚୟ ଜାତକ ପରାମର୍ଶ କରନ୍ତୁ। ଜାତକ ପରାମର୍ଶ କରିବା ଦ୍ୱାରା ଆପଣଙ୍କ ଜାତକରେ କ'ଣ ଶୁଭ ସ୍ଥିତି ଅଛି, ରାହୁଙ୍କର ଶୁଭ ସ୍ଥିତି କେଉଁଠି ଅଛି ଆଉ ଗୁରୁଙ୍କର ଶୁଭ ସ୍ଥିତି କେଉଁଠି ଅଛି, ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଜାତକ ବିଶ୍ଳେଷଣ ନ କରିବା, ପ୍ରତିକାର ମାନେ ଶୁଣିକି ଆମେ ଯଦି କରିବା, ତାହେଲେ ସେସବୁ ସମସ୍ୟାରେ ମଧ୍ୟ ଆମେ ପଡ଼ିବା। ତେଣୁ ଏହାଠାରୁ ଭଲ ଆପଣ ଯଦି କିଛି ବି ସମସ୍ୟା ରହୁଛି, ତାହେଲେ ଜାତକ ପରାମର୍ଶ କରି ଆପଣ ନିଜର ନିଜ ଜନ୍ମକୁଣ୍ଡଳୀ ଦେଖାନ୍ତୁ, ନିଜ ଜନ୍ମକୁଣ୍ଡଳୀ ବିଷୟରେ, ନିଜ ଗ୍ରହ ବିଷୟରେ ଅବଗତ ରୁହନ୍ତୁ ଆଉ ଜାତକ ପରାମର୍ଶ କରି ଗ୍ରହର ପ୍ରତିକାର କଲେ ନିଶ୍ଚୟ ଆପଣଙ୍କୁ ଶୁଭଫଳ ମିଳିପାରିବ। ତେଣୁ ଇଏ ରହିଲା ଆମର ସିଂହରାଶି ବାବଦରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସିଂହରାଶି ବିଷୟରେ ଯଦି ଆପଣ ଏଇ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, କେଉଁ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହୁଏ, କେଉଁ କର୍ମ ଆପଣ ପୂର୍ବଜନ୍ମରେ କରିଥିଲେ ଏ ଜନ୍ମରେ ଆପଣଙ୍କର ଏ ରାଶି ହେଇଛି, ତା ସହିତ ଆପଣଙ୍କର ଗତ ସମୟରେ ରାହୁ ଚଳନ ହେଲା ଫଳରେ ଆପଣଙ୍କ ଜୀବନରେ କ'ଣ ଅଧିକ ପରିବର୍ତ୍ତନ ଆସିଛି, ଖରାପ ପରିବର୍ତ୍ତନ ଆସିଛି ନା ନୂତନ କିଛି ପରିବର୍ତ୍ତନ ଆସିଛି, ନା ଆପଣଙ୍କ ଜୀବନରେ ଗୁରୁ ଗୋଚର କଲେ ସେତେବେଳେ ଆପଣଙ୍କ ଜୀବନରେ କଲେ କ'ଣ ଶୁଭଫଳ ଆପଣଙ୍କୁ ମିଳିଛି, ଶନିଙ୍କର ଗୋଚର ଫଳରେ ଆପଣଙ୍କୁ କ'ଣ ଶୁଭ ଅଶୁଭ ମିଳିଛି, ତା ସହିତ ଯଦି 2025 ମସିହାର ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ମିଳିଯିବ। ତା ସହିତ ଆପଣ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆପଣଙ୍କ ଜୀବନରେ ଏମିତି କିଛି ଗୁପ୍ତ କଥା ଯାହା ଆପଣ କାହାକୁ ବି କହିନାହାନ୍ତି, ମୋ ଚ୍ୟାନେଲରେ ଆପଣଙ୍କୁ ସେ ପ୍ରକାର ଭିଡ଼ିଓ ମଧ୍ୟ ମିଳିଯିବ। ଆଉ ଏମିତି କ'ଣ ରେମେଡ଼ି କଲେ ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇପାରିବ, ଆପଣଙ୍କର ରୋଜଗାର ଧନପ୍ରାପ୍ତିର ମନ୍ତ୍ର କ'ଣ, ରୋଜଗାର କିମ୍ବା ଜବ୍ କିମ୍ବା ରୋଜଗାର କରିବାର ମାଧ୍ୟମ ଗୁଡ଼ିକ କ'ଣ କ'ଣ, ଏମିତି ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ନୂଆ ନୂଆ ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।